Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so previous କ୍ଲାସ୍ରେ ଆମେ କିଛିଟା ସଲ୍ଭ ଏକ୍ଜାମ୍ପଲ୍ସ କରିଲା, ଏବେ କିଛିଟା ଅନସଲ୍ଭ ଏକ୍ଜାମ୍ପଲ୍ସର ମୁଁ ହିଣ୍ଟସ୍ ଦେଉଛି। I Hope ତୁମେ କରିପାରିବ। ଦେଖ, ପ୍ରଥମ ପ୍ରୋବ୍ଲେମ୍ ନମ୍ବର 36ରେ ଗୋଟେ ହରିଜଣ୍ଟାଲ ୱାୟାର ଅଛି, ତାର ଲେନ୍ଥ ଦେଲା, ସେଥିରେ ୱାୟାରରେ କେତେ କରେଣ୍ଟ ଯାଉଛି କହିଲା, ଆଉ ପଚାରୁଛି ମ୍ୟାଗ୍ନିଚ୍ୟୁଡ଼ ଅଫ୍ the field, ମାନେ ବିର ଭ୍ୟାଲୁ ପଚାରିଲା, so that it can support the weight of the wire. That means ଯଦି ସପୋର୍ଟ କରିଲା ୱେଟ୍କୁ, ମାନେ ମ୍ୟାଗ୍ନେଟିକ୍ ଫୋର୍ସଟା ତୁମର ୱେଟ୍ ସାଙ୍ଗରେ ଇକ୍ୱାଲ୍ ହେବା କଥା। ଆଉ ଗୋଟେ ଜିନିଷ କ'ଣ ଦେଇଛି? ଗିଭେନ୍ it's ମାସ୍। କିନ୍ତୁ ପିଲାମାନେ ଦେଖ, ଗୋଟେ ଜିନିଷ ନୋଟ୍ କର, ମାସ୍ ବୋଲି କହିଦେଇଛି, କିନ୍ତୁ ଏଇ ଜିନିଷରେ ୟୁନିଟ୍ଟା ଦେଇଦେଇଛି kg per meter. That means it is not mass, it is rather mass per unit length. So ସେଇ କଥା ଏବେ ଇକ୍ୱେଟ୍ କରିଦେବା ଆମେ ମ୍ୟାଗ୍ନେଟିକ୍ ଫୋର୍ସକୁ କାହା ସାଙ୍ଗରେ? ୱେଟ୍ ସାଙ୍ଗରେ। That is I L B equal to mg, or ତୁମର ବିର ଭ୍ୟାଲୁ ଯେଉଁଟା ପଚାରିଛି ହେଲା, କେତେ ଆସିଯିବ? Mg by I L. M by L ଦେଇଦେଇଛି, ଜିର value 9.8 meter per second square, ଆଉ ଆଇର ଭ୍ୟାଲୁ ମଧ୍ୟ ଦେଇଦେଇଛି। So you can calculate the magnetic field. ଆଚ୍ଛା, ନେକ୍ସଟ ଏବେ ସେକେଣ୍ଡ ପ୍ରୋବ୍ଲେମ୍ ଦେଖ। On a smooth inclined plane which is inclined at an angle 30 degree, theta ର value ଦେଇଦେଲା, with the horizontal, a thin current carrying metal rod is placed parallel to the horizontal ground. ଆଚ୍ଛା ହଉ, now the plane is located in a uniform magnetic field ର value ଦେଇଦେଲା in vertical direction. Okay, vertically ସେଟା apply ହେଉଛି। For what value of current, current ପଚାରିଲା, the rod remain stationary? Okay, so ଏଠି ଆଉ କ'ଣ ଦେଇଛି ନା mass per unit length ଦେଇଦେଇଛି। ଠିକ୍ ଅଛି, ୟାକୁ ଆମେ ଚିତ୍ରରେ ବୁଝିବା। ଗୋଟେ ହରିଜଣ୍ଟାଲ ଅଛି, ହରିଜଣ୍ଟାଲକୁ ଇନକ୍ଲାଇନ୍ କରିକି ଗୋଟେ ଇନକ୍ଲାଇନ୍ ପ୍ଲେନ୍ ଅଛି, ଆଙ୍ଗେଲ ଦେଇଦେଇଛି ଏଠି କେତେ ନା 30 degree. Okay, this is 30 degree. Now ଏଠି ଗୋଟେ ହରିଜଣ୍ଟାଲି ଗୋଟେ ମେଟାଲ ରଡ଼୍ ନିଆହେଲା, ହେଲା, ଗୋଟେ ମେଟାଲ ରଡ଼୍। ମେଟାଲ ରଡ଼୍ର ଆମେ ଜାଣିଛୁ ତାର ୱେଟ୍ଟା mg, okay, downward. Now we can resolve this mg into two components along mutual perpendicular to each other, which is one is your mg sin, sorry, this one is cos theta ହେଲା, and this one is mg sin theta. Okay, mg sin theta. Now ପୁଣି ଆଉ କ'ଣ କହିଛି ନା ଭର୍ଟିକାଲ ଡାଇରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ। ସୋ ମ୍ୟାଗ୍ନେଟିକ୍ fielder direction ଏମିତିଆ ହେବ, ଠିକ୍ ଅଛି। ସୋ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସ ଆସିବ। ଆଚ୍ଛା, ମ୍ୟାଗ୍ନେଟିକ୍ ଫୋର୍ସଟା ଦେଖ, ମେଟାଲ ରଡ଼୍ରେ ତୁମର ଲେନ୍ଥ ୱାଇଜ୍ ତୁମର କରେଣ୍ଟ ଫ୍ଲୋ କରୁଛି, ତ ଭର୍ଟିକାଲ ଡାଇରେକ୍ସନରେ ଯଦି ତୁମର ଏଠି ବି ପଏଣ୍ଟ କଲା, that means ଏଠି ମ୍ୟାଗ୍ନେଟିକ୍ ଫୋର୍ସଟା ଏଲ୍ କ୍ରସ୍ ବିର ଡାଇରେକ୍ସନ୍ ହିସାବରେ ହରାଇଜଣ୍ଟାଲ ହେଇଯିବ, ହେଲା, which is your F or F equal to I into L cross B. ତେବେ ୟାକୁ ମଧ୍ୟ ଆମେ କମ୍ପୋନେଣ୍ଟରେ ରିଜଲ୍ଭ କରିପାରିବା, one along this direction, which is given by F cos theta, another along this direction, okay, this direction, which is F sin theta ହେଲା। ଆମକୁ ପଚାରିଛି ଏଇ ଯେଉଁ ମେଟାଲ ରଡ଼୍ଟା ଷ୍ଟେସନାରୀ ରହିବ, ମାନେ ନା ଏଇ ଆଡ଼କୁ ଯିବ ନା ଏଇ ଆଡ଼କୁ ଯିବ। ସୋ ଷ୍ଟେସନାରୀ ରହିବା ପାଇଁ ଏଇ ଦୁଇଟା ବଳ ଯେଉଁଟା ଅଛି, mg sin theta must be equal to F cos theta. Okay, so ଏଇ ରିଲେସନ୍ ଆମେ ୟୁଜ୍ କରିବା, that is your mg sin theta must be equal to F cos theta. F କୁ ମୁଁ ଏବେ ILB ଲେଖିଦେଉଛି, ହେଲା, ILB cos theta. Okay, so ଏଠି ଆମର କରେଣ୍ଟକୁ କେବଳ ଗୋଟେ ସାଇଡ଼୍ରେ ରଖିଦିଅ, ବାକି ସବୁ ଜିନିଷ ଅଲରେଡ଼ି କ୍ୱାଣ୍ଟିଟି ଦେଇଦେଇଛି। ଏମ୍ ବାଇ ଏଲ୍ର ଭ୍ୟାଲୁ ଦେଇଦେଇଛି, ଜିର value 9.8 meter per second square, sine theta, cos theta 30 degree ପାଇଁ ଇଜି ହେଲା, ବିର ଭ୍ୟାଲୁ ମଧ୍ୟ ଦେଇଦେଇଛି। ଓକେ, ନେକ୍ସଟ ପ୍ରୋବ୍ଲେମ୍ 38। ଏଥିରେ କହୁଛି ଗୋଟେ କଣ୍ଡକ୍ଟର ଅଛି, କଣ୍ଡକ୍ଟରର ୱେଟ୍ ଦେଇଦେଇଛି this much, length ଦେଇଦେଲା। It is placed in a rough inclined plane, ପ୍ଲେନ୍ର inclination ସେଇ ପୂର୍ବ ଭଳିଆ ଦେଇଛି। ଆଚ୍ଛା, with a horizontal and it is perpendicular, ମାନେ କଣ୍ଡକ୍ଟରଟା perpendicular, ମାନେ ଲେନ୍ଥ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ, ମାନେ L ଆଉ V ଭିତରେ ଆଙ୍ଗେଲ ହେଲା 90 ଡିଗ୍ରୀ। ଆଚ୍ଛା ହଉ, ଆଉ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡଟା is uniform along horizontal direction. ଉପର ପ୍ରୋବ୍ଲେମରେ ଭର୍ଟିକାଲ ଡାଇରେକ୍ସନରେ ଥିଲା, ଏଠି ହରାଇଜଣ୍ଟାଲରେ। ଓକେ, ତାର ଭ୍ୟାଲୁ ଦେଇଦେଇଛି 0.1 tesla. Coefficient of static friction ମାନେ ମ୍ୟୁର ଭ୍ୟାଲୁ 0.1 ଦେଇଛି, ଆଉ କରେଣ୍ଟ ଦେଇଦେଲା 10 ampere flows through the conductor. ପଚାରୁଛି କ'ଣ? What is the force needed to be applied parallel to the inclined plane to sustain the conductor at rest? So sustain जो କହିଲା, ଏଠି ଦେଖ ଆନ୍ସରଟା 0.88 ନ୍ୟୁଟନ୍ ବହିରେ ଥିଲା, କିନ୍ତୁ the force should vary from 0.62 to 0.88 newton. 0.62 ହେଲା ତୁମର ମିନିମମ୍ ଫୋର୍ସ, 0.88 ଟା ମ୍ୟାକ୍ସିମମ୍ ଫୋର୍ସ। ଓକେ, ସୋ ମୁଁ ୟାକୁ ହିଣ୍ଟସରେ ତୁମକୁ ବତାଉଛି। ଦେଖ, ଏଠି ଫିଗର ଯେଉଁ ତୁମେ ଦେଖିପାରୁଥିବ, ମୁଁ ଟିକେ ଏନଲାର୍ଜ କରିଦେଉଛି, ବେଟର୍ ହେବ। ଫିଗରରେ ଏଠି ଆମେ ଫାଷ୍ଟ ଗୋଟେ ହେଲା ତୁମର ଫୋର୍ସଟା ଯେଉଁଟା downward is the weight mg ହେଲା। ୟାକୁ ଆମେ ରିଜଲ୍ଭ କରିଦେଲା ଦୁଇଟା କମ୍ପୋନେଣ୍ଟରେ ହେଲା, one along the downward in the inclined plane mg sin theta, okay, mg sin theta, ଆଉ ଗୋଟେ ତୁମର perpendicular ଏଇପଟେ ହେଲା, which is mg cos theta. ଠିକ ଅଛି। ଆଚ୍ଛା, due to this horizontal, now horizontal magnetic field, vertical ନୁହଁ, ତେଣୁକରି ଆମର ଫୋର୍ସ ଯେଉଁଟା ମ୍ୟାଗ୍ନେଟିକ୍ ଫୋର୍ସ ଲେନ୍ଥ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡର କ୍ରସ୍ ପ୍ରଡ଼କ୍ଟ ନେଇକି ବାହାରିବ, it will also be along this mg, okay, this mg. So this is your F. So F କୁ ପୁଣି ଆମେ ଯଦି ରିଜଲ୍ଭ କରିବା ଦୁଇଟା କମ୍ପୋନେଣ୍ଟରେ, ଗୋଟେ ପୁଣି ସେଇ ମାନେ ଡାଇରେକ୍ସନରେ, ଏଇ ଡାଇରେକ୍ସନରେ ଆସିବ ହେଲା, ସମାନ ଏଇ ଡାଇରେକ୍ସନରେ। ଏଇଟା ଏହାର ଭ୍ୟାଲୁ ହେଇଗଲା ତୁମର F sin theta, ଆଉ ଗୋଟେ ତୁମର କମ୍ପୋନେଣ୍ଟ ଆସିବ ଏଇ ଡାଇରେକ୍ସନରେ ହେଲା, ଠିକ୍ ଅଛି, F cos theta. Okay, ଟିକେ କ୍ଲିଅର ଲେଖି ହେଉନି। ଓକେ, ତ F cos theta. ଆଚ୍ଛା, ଆଉ ଗୋଟେ ଜିନିଷ କହିଛି କ'ଣ ନା ଫ୍ରିକ୍ସନ୍ ବିଷୟରେ କିଛିଟା କହିଛି, coefficient of static friction. So ଦେଖ, ଏଇ ଯେଉଁ F cos theta କିମ୍ବା mg cos theta ଯେଉଁଟାକି ନର୍ମାଲି ଅଛି, ୟା ଏଗେନଷ୍ଟରେ ଗୋଟେ ନର୍ମାଲ ରିଆକ୍ସନ୍ ଆସିବ ହେଲା, ନର୍ମାଲ ରିଆକ୍ସନ୍ N। Okay, ଏଇ N କୁ ଯଦି ଆମେ କୋଫିସିଏଣ୍ଟ ଅଫ୍ ଷ୍ଟାଟିକ୍ ଫ୍ରିକ୍ସନ୍ରେ ମଲ୍ଟିପ୍ଲାଏ କରିବା, then we will get the frictional force. Depend କରିପାରେ, ଯେଉଁ ତୁମର ମଲ୍ଟିପ୍ଲାଏ କରିଦେଲେ ମ୍ୟୁ ଏନ୍ ଯେଉଁଟା ବାହାରିଲା ଫ୍ରିକ୍ସନାଲ ଫୋର୍ସ ହେଲା, ସେଟା ତୁମର ଆଇଦର ତଳ ଆଡ଼କୁ ବି ହେଇପାରେ କିମ୍ବା ଉପର ଆଡ଼କୁ ବି ହେଇପାରେ। ସୋ ଏଇ ବଡ଼ିକୁ ସଷ୍ଟେନ୍ କରିବା ପାଇଁ ହେଲା, ଯେମିତିକି ଇଏ ତଳକୁ ଖସିବନି କିମ୍ବା ଉପରକୁ ଯିବନି, ଆମର ଫୋର୍ସ ଗୋଟେ ନିହାତି ରହିବା କଥା ଏଇ ଡାଇରେକ୍ସନରେ ହେଲା। ଏଇ ଫୋର୍ସଟା ଆମକୁ ପଚାରିଛି। Okay, this force the question has asked. Okay, ଏଇ ଫୋର୍ସର ମ୍ୟାକ୍ସିମମ୍ ଭ୍ୟାଲୁ ବି ଆସିପାରେ, ମିନିମମ୍ ଭ୍ୟାଲୁ ବି ଆସିପାରେ। କେମିତି ମ୍ୟାକ୍ସିମମ୍ ମିନିମମ୍ ନା, ଏଇ ଯେଉଁ ଫ୍ରିକ୍ସନ୍ ଫୋର୍ସଟା ମ୍ୟୁ ଏନ୍ ଅଛି, ଏଇଟା ଏଇ ଫୋର୍ସର ଏଗେନଷ୍ଟରେ କାମ କରୁଛି ନା ଏଇ ଫୋର୍ସର ଡାଇରେକ୍ସନରେ କାମ କରୁଛି ହେଲା। ସୋ ଆମର ଦୁଇଟା ଯେମିତି କହିଲି ଭ୍ୟାଲୁ, ସୋ ଗୋଟେ ପାଇଁ ତୁମର ଯେଉଁ ଏଇ ଫୋର୍ସର ମ୍ୟାକ୍ସିମମ୍ ଯେଉଁଟା ଭ୍ୟାଲୁଟା ଆମେ ଯଦି କାଲକୁଲେଟ୍ କରିବା ମ୍ୟାକ୍ସିମମ୍, ତାହେଲେ କେତେବେଳେ ହେବ? ଯେତେବେଳେ ତୁମର ଟୋଟାଲ ଏଇ ଟୋଟାଲଟା ଆମେ କରିଦେବା ୟା ସାଙ୍ଗରେ ହେଲା, F sine theta plus mg sine theta, ତାପରେ ଏଥିରେ ଯୋଡ଼ିଦେବା ଆମେ ମ୍ୟୁ ଏନ୍। ଓକେ, ସୋ ଏଗେନଷ୍ଟରେ ଯେତେବେଳେ ଫ୍ରିକ୍ସନ୍ଟା କାମ କଲା, ଫୋର୍ସ ହେଇଯିବ ତୁମର ମ୍ୟାକ୍ସିମମ୍ ହେଲା। ଏଠି ତୁମର ମ୍ୟୁ ଏନ୍ଟା ଏଇପଟେ ଆସିବ ହେଲା। ଆଚ୍ଛା, ମିନିମମ୍ କେତେବେଳେ ହେବ? ଯେତେବେଳେ ପୁଣି ଏଇ ଦୁଇଟାକୁ ଯୋଡ଼ିଦେବା ହେଲା, ଏଇ ଦୁଇଟାକୁ ଯୋଡ଼ିଦେଲା ପରେ ଆମେ ମ୍ୟୁ ଏନ୍କୁ ମାଇନସ୍ କରିବା, ହେଲା, କାହିଁକିନା ମ୍ୟୁ ଏନ୍ଟା ଏବେ in the direction of force minimum ଆସିଯିବ। ସୋ ମିନିମମ୍ ତୁମର 0.62 ଆସିବ, ମ୍ୟାକ୍ସିମମ୍ ତୁମର 0.88 ଆସିବ। ଟ୍ରାଏ କରିବ। ଓକେ, ଆଚ୍ଛା, ଏବେ ଦେଖ ନେକ୍ସଟ 4 number problem, question number 39। ଦୁଇଟା ଇନଫାଇନାଇଟଲି ଲଙ୍ଗ ୱାୟାର ଅଛି, they carry equal amount of current in same direction. ଏଟା କିଛି ବି ଡିଜିଟ୍ ପଚାରିନି, କିଛି ପ୍ରୋବ୍ଲେମ୍, କେବଳ ବେସିକ୍ ଜିନିଷ ପଚାରିଛି। What is the nature of force on one wire due to the other? Obviously you know that it is attractive. ଆଚ୍ଛା, ଯଦି କରେଣ୍ଟ ଦୁଇଟା ତାରରେ ସପୋଜ ଥିଲା I1 ଆଉ I2, ଏଇ କରେଣ୍ଟକୁ ଦୁଇ ଗୁଣ କରାହେଲା, ସୋ 2 I1 ହେଇଗଲା, 2 I2 ହେଇଗଲା। ତ ତମେ ଜାଣିଛ ଫୋର୍ସଟା କେତେ ହୁଏ? Mu into I1 I2 divided by something ଏମିତି ବାହାରେ। ସୋ I1 ଆଉ I2କୁ ଦୁଇ ଦୁଇ ଗୁଣ କରିଦିଆଗଲା, ସୋ ଦୁଇ ଆଉ ଦୁଇ ଏଟାକୁ ବାହାରକୁ ଆଣି ଆସିଲେ ଟୋଟାଲ୍ ଆସିଯିବ four times of the original force, ଯେଉଁଟାକି ସେକେଣ୍ଡ ଜିନିଷରେ ପଚାରିଛି କେତେ ଫ୍ୟାକ୍ଟରରେ ଫୋର୍ସଟା ବଢ଼ିବ, ତ ହେଇଯିବ ଆନ୍ସର୍ ତୁମର 4। ଆଉ ତୁମର 3 ନମ୍ବର ଅପସନ୍ରେ ପଚାରିଛି what is the strength of the magnetic field at a point midway between the wires? Midway ରେ ନିହାତି ଭାବରେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ରହିବ ନାହିଁ, it will be zero because ସେଟା କ୍ୟାନସେଲ୍ ହେଇଯିବ। ଓକେ, ନେକ୍ସଟ ଏବେ ନମ୍ବର 40 ଏଠି ନମ୍ବରରେ କହିଲା ଗୋଟେ ଷ୍ଟ୍ରେଟ୍ ଲଙ୍ଗ ୱାୟାର ଅଛି, it carries a current 20 ampere. ଆଉ ଗୋଟେ କରେଣ୍ଟ, ଆଉ ଗୋଟେ ୱାୟାର ଅଛି, it carries the equal amount of current, ସେଠି ବି 20 ampere. ଆଚ୍ଛା, both the wires are parallel, ଠିକ୍ ଅଛି ସାର୍, ତାହେଲେ ଆମର ଫର୍ମୁଲାଟା ବି ଆମେ ଆପ୍ଲାଏ କରିପାରିବା। So force acting on a length of 0.10 meter of the second wire is 2 into 10 to the power minus 5 Newton. Okay, what is the separation between them? ମାନେ R ପଚାରିଛି ଏଠି, separation R ପଚାରିଛି, length ଏଠି L ଦେଇଦେଲା। Simply use the formula. କୋଉ ଫର୍ମୁଲା? ଯେଉଁଟାକି ପାରାଲେଲ୍ କଣ୍ଡକ୍ଟରରେ ଆମେ ବାହାର କରିଥିଲା, F ର ଭ୍ୟାଲୁ ଆସୁଥିଲା mu 0 by 4 pi 2 I1 I2 by R into L. Okay, ଏଇ ଫର୍ମୁଲା ୟୁଜ୍ କର, ସିମ୍ପଲି ବାହାରିଯିବ, କାଲକୁଲେଟ୍ ଫର୍ R। Okay, ଦେଖ 41 ନମ୍ବର ପ୍ରୋବ୍ଲେମ୍ ବି ସେଇଭଳିଆ ହେଇଛି, କିନ୍ତୁ ଏଠି ପଚାରିଛି ଅଲଗାଟା। ସେଇଭଳିଆ ଦୁଇଟା ପାରାଲେଲ୍ ୱାୟାର ଅଛି, ହେଲା, they are suspended at a distance ଦେଇଦେଲା, ଏଠି ଡିଷ୍ଟାନ୍ସଟା ଦେଇଦେଲା 0.40 meter from each other, ମାନେ ଏଇଟା L ବୋଲି ଲେଖିଛି। ଓକେ, ଠିକ୍ ଅଛି, କରେଣ୍ଟ ଦେଇଦେଇଛି 200 ଆମ୍ପିୟର, ବୋଥ୍ ୱାୟାର୍ସରେ 200 ଆମ୍ପିୟର କରେଣ୍ଟ ଅଛି। ତାପରେ ପଚାରିଛି ସେମ୍ ଡାଇରେକ୍ସନରେ କହିଛି କରେଣ୍ଟଟା ଫ୍ଲୋ କରୁଛି। ତାପରେ କହିଲା କ'ଣ, find the force of interaction of the wire between the two neighboring points of suspension separated by distance this much, ହେଲା। ସୋ ଏଠି ବି ସେଇ ଫର୍ମୁଲା ଆମେ ୟୁଜ୍ କରିବା। ଦେଖ ଏଠି ଗୋଟେ ଜିନିଷ ବୁଝ, ଯେହେତୁ ଦେଖ ଏଠି ଡିଷ୍ଟାନ୍ସ ଯେଉଁଟା ଏଠି ଦେଲା L equal to 0.40 meter from each other ଲେଖିଦେଇଛି, that is ମାନେ the separation between the wires. So this is not L, rather this is your R, the separation between the two wires. ଆଉ ଏଇ ଯେଉଁ ଏଠି ତୁମର ଦେଇଦେଲା distance between the neighboring points, ହେଲା, of the suspension separated by distance this much, ହେଲା। ଦେଖ ଏଠି କେମିତି ମାନେ ବୁଲେଇକି କ୍ୱେଶ୍ଚିନ୍ଟା ପଚାରିଛି। This is actually neighboring points କହିଲା ମାନେ ଗୋଟେ ସେଗମେଣ୍ଟର କଥା କହିଛି, ଏଠି ଲେନ୍ଥ ଏଟା ହେଲା 100 ମିଟର। ଓକେ, ସୋ ଏବେ ଆମର ସେଇ ଫର୍ମୁଲା ଆମେ ୟୁଜ୍ କରିବା, which is F equal to mu 0 by 4 pi. Simply mu 0 ର ଭ୍ୟାଲୁ ପକେଇବା ବି ଦରକାର ନାହିଁ, mu 0 by 4 pi ର ଭ୍ୟାଲୁ ହେଉଛି 10 to the power minus 7. Okay, ଆଚ୍ଛା, ସୋ ଏଠି into 2 into I1 I2 by R into L. Okay, ବାସ୍ ଏଇ ଭ୍ୟାଲୁ ଆପ୍ଲାଏ କର, ଫୋର୍ସ ତମର ବାହାରିଯିବ। ଓକେ, ଆଚ୍ଛା, ନେକ୍ସଟ ହେଲା number 42, two very long parallel conductors are in vacuum at a separation of 0.04 meter, ଏଟା ହେଲା ତମର R. Current through one of them is 25 ampere. Okay, ଗୋଟେ ରେ କରେଣ୍ଟ ଦେଇଦେଲା, ଆଉ ଗୋଟେ ରେ କରେଣ୍ଟ ଦେଇଦେଲା 5 ampere. Calculate the length of the segment, L ପଚାରିଛି, of the conductor subject to a force. Okay, ଏଟା ମୁଁ ବହୁତ ଥର କହିସାରିଲିଣି, ସେଇ ଫୋର୍ସର ସେଇ ଫର୍ମୁଲା ୟୁଜ୍ କରିବ। ଏବେ ସବୁ କିଛି ଦେଇଦେଇଛି, ଲେନ୍ଥ ପଚାରିଛି, ଲେନ୍ଥକୁ ଗୋଟେ ସାଇଡ଼୍ରେ ନେବ ଆଉ ବାକି ସବୁ କ୍ୱାଣ୍ଟିଟିକୁ ନେକ୍ସଟ ସାଇଡ଼୍କୁ ନେଇକି କାଲକୁଲେଟ୍ କରିବ, ଲେନ୍ଥ ତୁମର ଏତିକି ଆରାଉଣ୍ଡ ଆସିଯିବ। ଓକେ, ନେକ୍ସଟ ଏବେ ନମ୍ବର 43ରେ ଦେଖ, A long straight wire is fixed horizontally and carries a current 50 ampere. ତାପରେ ଗୋଟେ ସେକେଣ୍ଡ ୱାୟାର ଅଛି, it has linear mass density, ହେଲା, ତାମାନେ mass per unit length. It's placed parallel and directly above this wire at a separation of 5 mm, ମାନେ 5 into 10 to the power minus 3 meter. Okay, mm କୁ କନଭର୍ଟ କରିବ ମିଟରରେ। What current should the second wire carry such that the magnetic repulsion just balance its weight? So balance its weights କହିଲା ମାନେ ତମେ ସିମ୍ପଲି ଫୋର୍ସକୁ ଇକ୍ୱେଟ୍ କରିଦେବ ତମର ୱେଟ୍ ସାଙ୍ଗରେ, ହେଲା। ସୋ ଫୋର୍ସର ଭ୍ୟାଲୁ ଆମେ ଜାଣିଥିଲା mu 0 by 4 pi 2 I1 I2 by R into L. ୟାକୁ ଇକ୍ୱେଟ୍ କରିଦେଲା ଆମେ କାହା ସାଙ୍ଗରେ ନା ୱେଟ୍ ସାଙ୍ଗରେ, mg ସାଙ୍ଗରେ, ହେଲା। ଏବେ ଦେଖ, ଆମକୁ ମାସ୍ ଦେଇନି କି ଲେନ୍ଥ ଦେଇନି, କିନ୍ତୁ ମାସ୍ ପାର୍ ୟୁନିଟ୍ ଲେନ୍ଥ ଦେଇଦେଇଛି, ହେଲା। ଦେଖ, ଏଇ ଯେଉଁ ଏଲ୍ ଅଛି, ଏଟାକୁ ଯଦି ଆମେ LHSକୁ ନେବା, ତାହେଲେ ଏମ୍ ବାଇ ଏଲ୍ ହେଇଯିବ, ହେଲା। ସିମିଲାରଲି ବାକି ସବୁ କ୍ୱାଣ୍ଟିଟିକୁ ଆମେ ଗୋଟେ ସାଇଡ଼୍କୁ ନେଇଯିବା ଆଉ ଗୋଟେ ସାଇଡ଼୍ରେ ଆମେ I2କୁ ରଖିବା, ହେଲା। ସୋ I2ର ଭ୍ୟାଲୁ ଆମର ଇଜିଲି ପାଇଯିବା ଆମେ 0.49 ampere. ଆଉ ସେକେଣ୍ଡ ଜିନିଷ, ଯେହେତୁ ଏଠି ମ୍ୟାଗ୍ନେଟିକ୍ ରିପଲସନ୍ ଅଛି, ରିପଲସନ୍ କେତେବେଳେ ହୁଏ? ଯେତେବେଳେ କରେଣ୍ଟ ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ କରେ। So this must be the second current in opposite direction. ଲାଷ୍ଟରେ number 44, a fixed horizontal wire carries 200 ampere current, below which another wire is there having linear density, linear mass density ହେବ ଏଟା actually 10 gram per meter inverse. ଦେଖ, ଏଟା CGS ରେ ଅଛି, so you have to convert it to SI. 10 gram ମାନେ 0.010 kg or 10 into 10 to the power minus 3 kg, ହେଲା। Carrying current is kept at a depth, depth ମାନେ ଏଟା distance r ଦେଇଦେଲା, parallel to the first wire. ପ୍ରଥମ ଜିନିଷ ପଚାରିଲା, if the second wire hangs in air, find the current in it. Exactly 43 ଭଳିଆ ତମେ current I2 ବାହାର କରିବ, ସେଇ ମାନେ 49 ampere ଏଟା ଆସିବ, ହେଲା। I2 ବାହାର କରିବ, ସେମ୍ ହେବ ତମର 43 ଭଳିଆ। ସେକେଣ୍ଡ ଜିନିଷ ପଚାରିଛି, if the current in the first wire increases to 220 ampere, what will be the instantaneous acceleration on the second wire? ତ ଦେଖ, ଯଦି 220 ampere କଲା, ଫାର୍ଷ୍ଟ ଅଫ୍ ଅଲ୍ ଆମେ I2 ବାହାର କରିଦେଇଛୁ 49 ampere। ଏବେ I1ର ନୂଆ ଭ୍ୟାଲୁ ହେଲା 220 ampere, ହେଲା। ସୋ ଏବେ ଯଦି ଆମେ ନୂଆ ଫୋର୍ସ ଯେଉଁଟା ପାଇଲା ତାକୁ ଲେଖିଲା F dash, ହେଲା, ତାହେଲେ ୟାର ଭ୍ୟାଲୁଟା କେତେ ହେବ? ସେଇ mu 0 by 4 pi 2 I1 I2 by R into L, ହେଲା। ଆଚ୍ଛା, ସେଟା କିନ୍ତୁ ତୁମର mg ସାଙ୍ଗରେ ଇକ୍ୱେଟ୍ ହେଇପାରିବ ନାହିଁ, ଯେହେତୁ ଏବେ ଏକ୍ସିଲାରେଟ୍ କଲା। ଓକେ, ଏକ୍ସିଲାରେଟ୍ କଲା ମାନେ ୱେଟ୍ ସାଙ୍ଗରେ ଏବେ ବାଲାନ୍ସ ହେଇନି। ସୋ ନେଟ୍ ଫୋର୍ସଟା କେତେ ହେବ ତୁମର? ନେଟ୍ ଫୋର୍ସ ଯଦି ଆମେ ଲେଖିଲା F, then it will be F dash minus mg, ହେଲା। ଆଚ୍ଛା, F କୁ ଆମେ ma ଲେଖିପାରିବା। ଏବେ ଯେହେତୁ ଏକ୍ସିଲାରେସନରେ ଅଛି, ଆମକୁ ଏଠି ଏକ୍ସିଲାରେସନ୍ ପଚାରିଛି, ହେଲା। So acceleration a will be F dash by m, ଆଉ mg minus a, mg divided by a is nothing but your g, ହେଲା। ଏଠି f dash ର ଭ୍ୟାଲୁ ଯେଉଁଟାକି ମୁଁ ଆଉ ଥରେ କହୁଛି, mu 0 by 4 pi 2 I1 I2 by r into L ଯେଉଁ କରୁଥିଲ, I1 ରେ ପକେଇବ 220, I2 ରେ ପକେଇବ 49। ଆଚ୍ଛା, L ର ଭ୍ୟାଲୁ ଦେଇନି, M ର ଭ୍ୟାଲୁ ଦେଇନି, କିନ୍ତୁ L ଯେଉଁ ଉପରେ ଅଛି ତାକୁ ତଳକୁ ନେଇ ଆସିଲେ ଏଠି ଦେଖ M by L ହେଇଯିବ ଏଇଟା, ହେଲା। M by L ତୁମକୁ ଦେଇଦେଇଛି, ହେଲା। ସୋ ଏଇ ଯେଉଁ F dash by M, ଏଇ କ୍ୱାଣ୍ଟିଟିଟା ତୁମର ଆସିଯିବ 10.78 ଆରାଉଣ୍ଡ ଆସିବ, ଆଉ ଜିର ଭ୍ୟାଲୁ ତୁମର 9.8। ସୋ ଦୁଇଟାକୁ ମାଇନସ୍ କଲେ 0.98 meter per second square ଦେଖ ଆନ୍ସର୍ ଅଛି। ଓକେ।
Thank you.